ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନୂଆ ବର୍ଷ ତୁମମାନଙ୍କ ପାଇଁ ଭେଟି ଆଣିକି ଆସିଛି। ଯୋଉମାନେ ଆକ୍ଚୁଆଲି ୱରିଡ୍ ଥିଲେ କେବେ ବାହାରିବ ଆଉ ସତରେ ସିରିୟସଲି ପ୍ରିପାରେସନ କରୁଥିଲେ, ସେମାନଙ୍କ ପାଇଁ ଖୁସ ଖବର। ସେମାନଙ୍କର ଖୁସ ଖବର ହେଲା ଏଇଆ ଯେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର 392 ପୋଷ୍ଟ ବାହାରିଗଲା। ଏଥିରେ କେତେଟା କଣ ଟୋଟାଲ ଆମେ ସବୁ ଉପରେ ଡିସ୍କସନ କରିବା। ଆର ଡେଟ୍ ଅଫ ଆପ୍ଲିକେସନ ଅନଲାଇନ ହେଉଛି 12 ଜାନୁଆରୀରୁ ଷ୍ଟାର୍ଟ, 11 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆପ୍ଲାଏ କରିବା କଥା ଯୋଉମାନେ କରିଯିବେ। ଗୋଟିଏ ଖୁସି ଖବର ହେଲା, ଯାହାର ଆଟେମ୍ପ୍ଟ ଅଲରେଡି ଚାରିଟା ସରିଯାଇଛି କିମ୍ବା ଗୋଟିଏ ଏଜ୍ ତାଙ୍କର 32ରୁ ପ୍ଲସ୍ ହଉଛି, ଯୋଉମାନେ ଏଥିରେ ଅଳ୍ପ ଅଳ୍ପରେ ପକେଇ ପାରିବେନି, ତାଙ୍କୁ ଏ ବର୍ଷ OPSC ଗୋଟିଏ ଚାନ୍ସ ଦେଇଛି, ସେମାନେ ଆପ୍ଲାଏ କରିପାରିବେ ବିଲକୁଲ। ଏଟା ଏଇ ବର୍ଷ ପାଇଁ ହିଁ ସେମାନଙ୍କ ପାଇଁ ସୁବିଧା ଅଛି, ସେମାନେ ପକେଇ ପାରିବେ ବିଲକୁଲ। ଆଉ ତାର ଏଜ୍ ଲିମିଟ ତଳେ ଦେଇଛି, ମୁଁ ଡିସ୍କସନ କରିଦେବି। ଇଏ ଗୋଟେ ତମମାନଙ୍କ ପାଇଁ ଖୁସି ଖବର। ବହୁତ ପିଲାମାନେ ଆ ଉପରେ ଡିସ୍କସନ କରୁଥିଲେ, କେବେ ବାହାରିବ, କଣ ବାହାରିବ, ପକେଇବେ ତ ବହୁତ ପିଲା। ଆକ୍ଚୁଆଲି ସିରିୟସ ପ୍ରିପାରେସନ ପିଲା କମ ଥାନ୍ତି, ତେଣୁ ତୁମେମାନେ ତାଙ୍କୁ ଟାର୍ଗେଟ ବନେଇ ପଢାଅ। ସ୍ପେଶାଲି ଏଥିର ଇଂଲିଶର ସବୁ ଚାପ୍ଟର ପ୍ରାୟତଃ ଡିସ୍କସନ କରି ଛାଡି ଦେଇଛି। ତ ଯୋଉମାନେ ପ୍ରିପାରେସନ କରିବାକୁ ଚାହୁଁଛ, ମେନ୍ କୁ ନଜର ରଖି, ପ୍ରିଲିମ୍ ଏତେ ବଡ କଥା ନୁହେଁ, ମେନ୍ କୁ ନଜର ରଖି ଯୋଉମାନେ ପ୍ରିପାରେସନ କରିବାକୁ ଚାହୁଁଛ, ତଳେ ସ୍କ୍ରୋଲ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ସ୍ପେଶାଲି ଇଂଲିଶ ପାଇଁ ବେଶୀ ନାହିଁ, ମତେ ଲିମିଟେଡ ଟାଇମ ଦବ, ବାକି ଗ୍ୟାରେଣ୍ଟି ମୋର କେମିତି ତୁମମାନେ କ୍ୱାଲିଫାଏ କରିବ। ତର ବାଛି ବାଛି ପଢିଆ, ଯେତିକି ଦରକାର ପଢିଆ। ଏବେ ଚାଲନ୍ତୁ ଟିକେ ଡିସ୍କସନ କରିଦେବା। ଆର ଫି ଷ୍ଟ୍ରକ୍ଚର ତମମାନେ ଜାଣିଛ, 500 ଥାଏ। କାହାର କେତେ ପୋଷ୍ଟ ବାହାରିଛି ଟିକେ ମୁଁ ଡିସ୍କସନ କରିଦଉଛି। OAS ବାହାରିଛି ଗ୍ରେଡ ଏ 137, OFS ବାହାରିଛି 104, OPS ଯୋଉଟା ବାହାରିଛି ଆମମାନଙ୍କର ଛଅଟା, ଆଉ ORS ବାହାରିଛି ଆମର 74ଟା, OCS ବାହାରିଛି ଆମର ଆଠଟା, ଆଉ ଯୋଉଟା ଅଛି OT ଆଉ AS grade ବି, ଏଟା ବାହାରିଛି 63ଟା। ଜେନେରାଲ କାଟାଗୋରୀରେ ଆମର ମତଲବ ନାହିଁ, SC ST ରେ ମତଲବ ନାହିଁ। ନମ୍ବର ଅଫ ପୋଷ୍ଟ ହେଲା ଆମର ଏତିକି। ବଢିଆ ସେ ତିଆର କର, ଜବରଦସ୍ତ ତିଆର କର। ମୁଁ ଭାବିଲି ଗୋଟେ ଭିଡିଓ ଆ ଉପରେ ଛାଡ଼ିଦେବି ବୋଲି, କାରଣ ବହୁତ ପିଲା ୱରିଡ୍ ଥିଲେ କେବେ ବାହାରିବ। ନୂଆ ବର୍ଷ ତମ ପାଇଁ ଖୁସି ଖବର ଆଣିଛି, ଧମାକା ଏଟା ପୁରା। ଯୋଉମାନେ ସତରେ ପ୍ରିପାରେସନ କରୁଛନ୍ତି ସିରିୟସଲି, ତାଙ୍କ ପାଇଁ ତ ଟେନ୍ସର କଥା। ଏଲିଜିବଲ କ୍ରାଇଟେରିଆ ତୁମମାନେ ଜାଣିଛ, ଡକ୍ୟୁମେଣ୍ଟସ ଗୁଡାକ ଠିକଠାକ ଭେରିଫାଇ କରିକି ପକେଇବ। ଲାଷ୍ଟ ଡେଟ୍ ପାଇଁ ୱେଟ୍ କରିବନି, ସର୍ଭର ଜେନେରାଲି ଜାମ୍ ରହୁଛି। କ୍ଲିୟରଲି ଦେଖ, ପଏଣ୍ଟ ମେନସନ କରିଛି ଏଠି। ନମ୍ବର ଅଫ ଆଟେମ୍ପ୍ଟ ହେଲା 4। କାହାର ନା ଏଟା ଜେନେରାଲ ପିଲାମାନଙ୍କର। SC ST ର କୌଣସି ଲିମିଟେସନ ନାହିଁ, କେତେ ପର୍ଯ୍ୟନ୍ତ ବି ସେମାନେ ପକେଇ ପାରିବେ। ଗୋଟେ ଛୋଟିଆ କଥା ଏଠି ଲେଖିଛି, ଆଜ ପର ଦି ରିଜଲ୍ୟୁସନ ଏତିକି ଡେଟ୍ 11/12/2020, GAPG department ହିସାବରେ କଣ ଦେଇଛି ନା OCS decide କରିଛି ଯେ ଯୋଉ ପିଲାମାନେ ଏଲିଜିବଲ ହେଇପାରୁନାହାନ୍ତି ଆପିୟର କରିବା ପାଇଁ ଏକ୍ସାମିନେସନ, କୋଉ କେସରେ ନା account of attainment upper age limit, either age just cross କରିଯାଇଛି କିମ୍ବା ଖତମ ହେଇଯାଇଛି ସେମାନଙ୍କର ଆଟେମ୍ପ୍ଟ, ସେମାନେ ଏଥିରେ ପକେଇ ପାରିବେ। ତେଣୁ ଏଥିପାଇଁ ୱରିଡ୍ ହବାର କୌଣସି ଆବଶ୍ୟକତା ନାହିଁ। ଖୁସ ଖବର ତମମାନଙ୍କ ପାଇଁ। ବାକି ସବୁ ରୁଲ୍ସ ରେଗୁଲେସନ ସମାନ। ପ୍ରିପାରେସନ ଜବରଦସ୍ତ ତୟାର କର। ମୁଁ ସବୁବେଳେ ଅଛି ସପୋର୍ଟ କରିବା ପାଇଁ। ଏନି ହେଲ୍ପ ମୋ ତରଫରୁ ଦରକାର, I am there for you people. ମାନେ ମୋର ଗଧା ମେଥଡ OCS batch, ସେଥିରେ ଜଏନ୍ କରିପାରିବ କିମ୍ବା ଗଧା ମେଥଡ ଟେଲିଗ୍ରାମ ଚ୍ୟାନେଲ ଆମର ଅଛି, ସେଥିରେ ଜଏନ୍ କରିପାରିବ। ପ୍ରାୟତଃ ଏସେ ଲେଖିକି ମୁଁ ସେଥିରେ ଛାଡୁଛି। ମୋଷ୍ଟ ପ୍ରୋବାବଲି କାଲି ପରଦିନ ତକ ଏଗ୍ରିକଲଚର ରିଫର୍ମ ଉପରେ ଏସେ ଛାଡ଼ିଦେବି, ଯୋଉଟା ତମକୁ ନିହାତି ଦରକାର ନେକ୍ସଟ ଇୟର ପାଇଁ। ତାକୁ ଛାଡିକିନା ଯାହା ଯାହା ଡାଟା, ଗ୍ରାମାର, ମଝିରେ ମଝିରେ ମୁଁ ଛୋଟିଆ ଛୋଟିଆ ଭିଡିଓ ତ ଛାଡୁଛି। ଆଉ ଯୋଉମାନେ ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଜଏନ୍ କରିଯାଅ। କାରଣ ପିଲାମାନେ ଭାବନ୍ତି, ଚିନ୍ତନ୍ତି ଯେ ଆମେ କରିବା ନ କରିବା, ଲାଷ୍ଟ ମୋମେଣ୍ଟରେ ଦେଖିବା, ସେଇମାନେ ବେଶୀ ସଫର କରନ୍ତି। ତେଣୁ ୱେଷ୍ଟ ନ କରି ଟାଇମ୍, ଜଲ୍ଦି ଜଲ୍ଦି ଜଏନ୍ କର ଆଉ ଜଲ୍ଦି ଜଲ୍ଦି ପ୍ରିପାରେସନ କର। ଆଉ ଗୋଟେ କଥା, ମର୍ଣ୍ଣିଂରେ ଅଧଘଣ୍ଟା ମତେ ଟାଇମ୍ ଦିଅ ସମସ୍ତେ। 7ଟା ବେଳେ ଆମେ ଯୋଉ ଲାଇଭ୍ ଆସୁଛେ, କରେଣ୍ଟ ଆଫେୟାର ପାଇଁ ବହୁତ ମଦଦ କରିବ, ପ୍ଲସ୍ ବହୁତ ଭୋକାବ ନଲେଜ ଗୁଡାକ ପାରିବ। ଗୋଟେ ଲୋକ ଲେଖିବା ପାଇଁ ରାଇଟିଂ ସ୍କିଲ୍ ବଢିଯିବ। ସେଥିରେ ଆମେ ଇଡିୟମ୍ସ ଡିସ୍କସନ କରୁଛେ, ଫ୍ରେଜ ଡିସ୍କସନ କରୁଛେ, ଗ୍ରାମାର ଡିସ୍କସନ କରୁଛେ, GK ବି ଡିସ୍କସନ କରୁଛେ। हर तरीका का ଟପିକ ମୁଁ ସେଥିରେ ଡିସ୍କସନ କରି ଚାଲିଛି। ଅଗର ସବସ୍କ୍ରାଇବ କରିନ ମୋ ଚ୍ୟାନେଲରୁ, ପକ୍କା ସବସ୍କ୍ରାଇବ କରିଦିଅ। ସେୟାର କର, ଯେତେ ପାରୁଛ ସେତେ ସେୟାର କର। ଦେଖ, ଲାଷ୍ଟ ଇୟର କ୍ୱେଶ୍ଚିନ୍ ମୁଁ ତ ଏକ୍ସାମ ର ପରଦିନ ସବୁ ଯାକ ରେକର୍ଡିଂ କରିଦେଇଥିଲି। ଆଉ ଯଦି ଅଧିକା ଦରକାର, ତାହେଲେ ପକ୍କା କମେଣ୍ଟସ କର, ମେସେଜ କର, ତମକୁ ଦେଖିକି ମୁଁ ପକ୍କା ପ୍ରିପାରେସନ କରି ଛାଡ଼ିଦେବି। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ,